ତ୍ରିପୁରାରେ ପ୍ରଳୟଙ୍କରୀ ବନ୍ୟା। ପ୍ରବଳ ବନ୍ୟାରେ 19 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 17 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଗତ 4 ଦିନ ଧରି ତ୍ରିପୁରାରେ ଲଗାଣ ବର୍ଷା ଲାଗି ରହିଛି। ଏଥିରେ ରାଜ୍ୟର 6ଟି ଜିଲ୍ଲା ପ୍ରଭାବିତ ହୋଇଛି। ଧଲାଇ, କୋୱାଇ, ଦକ୍ଷିଣ ତ୍ରିପୁରା, ପଶ୍ଚିମ ତ୍ରିପୁରା, ଉତ୍ତର ତ୍ରିପୁରା ଏବଂ ଉନାକୋଟିରେ ନଦୀଗୁଡ଼ିକ ବିପଦ ସଂକେତଠାରୁ ବହୁ ଉପରେ ପ୍ରବାହିତ ହେଉଛନ୍ତି। 8ଟି ଜିଲ୍ଲାରେ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଦ୍ୱାରା 450ଟି ରିଲିଫ୍ କେନ୍ଦ୍ର ସ୍ଥାପନ କରାଯାଇଥିବା ବେଳେ 65,000ରୁ ଅଧିକ ବିପନ୍ନଙ୍କୁ ସେଠାରେ ସହାୟତା ଯୋଗାଇ ଦିଆଯାଇଛି। 2000ରୁ ଅଧିକ ଭୂସ୍ଖଳନ ହୋଇଥିବା ବେଳେ ବହୁ ସ୍ଥାନରେ ଧସିଥିବା ମାଟିକୁ ହଟାଯାଉଛି। ଅଗରତାଲାରୁ ରେଳ ସେବା ବ୍ୟାହତ ହୋଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ବନ୍ଦ ରଖାଯାଇଛି। ଗୋମତୀ, ଦକ୍ଷିଣ ତ୍ରିପୁରାର ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଟେଲିଫୋନ୍ ସେବା ବାଧାପ୍ରାପ୍ତ ହୋଇଛି। ବନ୍ୟା ବିପନ୍ନଙ୍କୁ ସହାୟତା ଓ ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ ସହ ବାୟୁସେନାକୁ ମୁତୟନ କରାଯାଇଛି। ଦୁଇଟି C-130 ଏବଂ ଗୋଟିଏ AA-32 ବିମାନରେ ରିଲିଫ୍ କାର୍ଯ୍ୟ କରାଯାଉଛି। ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ମାନିକ ଶାହା।
200 mm से ज़्यादा बारिश हुई है। तकरीबन तीन डिस्ट्रिक्ट्स में बहुत ज़्यादा बारिश हुई है। इसको लेकर के कई इलाके में इनंडेशन है, फ्लडिंग हो गया है, कई इलाके कट गए हैं। जो हमारे पास एसईओसी से सूचना मिली है, उसमें 23 लोग के मारे जाने की सूचना है। तकरीबन 1000 से ज़्यादा घर जो है वो डैमेज हो गए हैं और कई रिलीफ शेल्टर्स बनाए गए हैं। तकरीबन 500 से ज़्यादा रिलीफ शेल्टर्स ऑपरेट किए जा रहे हैं इस समय और काफ़ी लोगों को वहाँ पर मदद मिल रही है। ये सिचुएशन को देखते हुए एक टीम 21 तारीख को सिलचर से रवाना की गई थी बाई रोड और ये इंश्योर करने के लिए कि टीम्स हमारे पास सफिशिएंट रहें, चार टीम्स को होलोंगी से एयरलिफ्ट किया गया था अरुणाचल से कल और इसके अलावा तीन टीमों को बिहटा एयरपोर्ट से भी एयरलिफ्ट किया गया। तो कुल मिलाकर के अभी 11 टीमें एनडीआरएफ की त्रिपुरा में तैनात हैं।